ଗାଁ ଗାଁର କଥା, ଶାଶୁ ବୋହୂର କଥା ଆଜ୍ଞା, ଘରେ ଘରେ ଜାଣିଥିବେ, ଶାଶୁ ବୋହୂରେ ଖେଚର ମେଚର ଲାଗି ଆଜ୍ଞା, ଶାଶୁ ବୋହୂରେ ଝଗଡ଼ା ଲାଗି ରହେ, ତୁଟେନି। ମୋ ହିସାବରେ ଆଜ୍ଞା, ଯେତେବେଳେ ବାହାଘର ହୁଏ, ଝିଅର ଜାତକ ପୁଅର ଜାତକକୁ ମେଳକ କରାଯାଏ। ଯେଉଁ ଘରେ ଶାଶୁ ବୋହୂର ପଡୁନି କିମ୍ବା ଝଗଡ଼ା ହଉଛି ଆଜ୍ଞା, ବୋଧ ହୁଏ ସେଠି ବାହାଘର ପୂର୍ବରୁ ଶାଶୁର ଜାତକ ଆଉ ବୋହୂର ଜାତକକୁ ଟିକେ ମେଳକ କରିଦେଲେ ତାଙ୍କ ରାଶି ଭଲ ପଡ଼ନ୍ତା, ତାଙ୍କ ଘରେ ଝଗଡ଼ା ଜମା ହୁଅନ୍ତାନି। ଠିକ ସେମିତି ଗୋଟେ ପରିବାରରେ ଝଗଡ଼ା ଲାଗି ରହିଥାଏ। ବୋହୂଟି ଅତିଷ୍ଠ ହୋଇ ଶେଷରେ ବାପ ଘରକୁ ଗଲା ପରେ ତାଙ୍କ ଗାଁର ମୁଣ୍ଡରେ ଜଣେ ସାଧୁ ଥାନ୍ତି, ତାଙ୍କ ପାଖକୁ ଗଲା। ସାଧୁଙ୍କୁ କହିଲା, ଏମିତି ଆମ ଘରେ ଝଗଡ଼ା ହୁଏ, କଣ ଉପାୟ ଅଛି କି କିଏ ଗୁଣି କରିଛି, ବାବା ଟିକେ ଦେଖନ୍ତୁ। ବାବା କିଛି ସମୟ ପରେ ତାକୁ ଗୋଟେ ପାଣି ବୋତଲଟିଏ ଦେଇ କହିଲେ, ଆରେ ମା, ଏଥିରେ କିଛି ଔଷଧ ମିଶିଛି, ଏ ବୋତଲଟି ନେଇଯା। ତୁମ ଘରେ ଯେତେବେଳେ କୌଣସି ଟାଇମରେ ଝଗଡ଼ା ଆରମ୍ଭ ହେବ, ଏ ବୋତଲ ତୁ 3 ଠିପି ପିଇଦେବୁ, କିନ୍ତୁ ପିଇଲାର 5 ମିନିଟ ପର୍ଯ୍ୟନ୍ତ ନୀରବ ରହିବୁ, କାରଣ ପିଇ ସାରିଲା ପରେ କୌଣସି କଥାବାର୍ତ୍ତା ହେଲେ ଏ ଔଷଧର ରିଆକ୍ସନ ରହିପାରେ। ବୋହୂଟି ଆଜ୍ଞା ସେ ବୋତଲଟି ନେଇକି ଗଲା। ଶ୍ୱଶୁର ଘରକୁ ପହଞ୍ଚି ଗଲା ପରେ ତାଙ୍କ ଘରେ ଯେତେବେଳେ ଝଗଡ଼ା ଆରମ୍ଭ ହୁଏ, ସେ ବୋତଲରୁ 3 ଠିପି ବାହାର କରିଦେବ, ପିଇଦେବ। ଯାଇକି ପୁଣି ବାପା କହିଛନ୍ତି ପାଟି କଲେ ରିଆକ୍ସନ ହବ, ନୀରବରେ ବସି ପଡେ। ଏମିତି ଥରେ ହେଲା, ଦିଥର ହେଲା, ତିନି ଥର ହେଲା, 5 ଥର ହେଲା। ତାପରେ ଶାଶୁଟି ଆଜ୍ଞା ପରିବର୍ତ୍ତନ ହେଇଗଲା। ଶାଶୁ ଚିନ୍ତା କଲା, ମୋ ବୋହୂ ବଦଳି ଯାଇଛି। ସେ ଘରେ ଆଜ୍ଞା ତାପର ଠାରୁ ଆଉ କେବେ ଅଶାନ୍ତି ହେଇନି। ବୋହୂଟି ପୁଣି ବାପାଙ୍କୁ ଦେଖାଗଲା ଏବଂ ପଚାରିଲା, ବାବା, ଆପଣ ଦେଇଥିବା ଔଷଧ ବଢିଆ କାମ ଦେଲା, ସେ ଔଷଧ ମତେ ଟିକେ ବତେଇ ଦିଅନ୍ତୁ, ମୁଁ ସେ ଔଷଧ ଅନ୍ୟ କାହାକୁ ଦେବି। ସମସ୍ତଙ୍କ ଘରେ ଶାନ୍ତି ରହିବା ନିହାତି ଦରକାର। ବାବା କହିଲେ, ଆରେ ମା, ସେ ପାଣି ବୋତଲ, ସେଥିରେ କିଛି ଔଷଧ ନାହିଁ, କେବଳ ସେଇ ପାଣି ବୋତଲଟି ତତେ ମୁଁ କହିକି ଦେଇଥିଲି, ଔଷଧ ମିଶିଛି, ରିଆକ୍ସନ ହବ, ନୀରବ ରହିବୁ। ତାର କାରଣ ହେଲା, ଶାଶୁ ଯେତେବେଳେ ପାଟି କଲା, ତୁ ନୀରବ ହୋଇ 5 ମିନିଟ ରହିଗଲୁ, ତାପରେ ଆଉ ଝଗଡ଼ା ହେଲାନି। ତାର କଥା ହେଲା ଆଜ୍ଞା, ପ୍ରତ୍ୟେକ ଘରେ ଅଶାନ୍ତି ହେଲେ ତାର ମୁଖ୍ୟ ଔଷଧ ହେଉଛି ନୀରବତା। ଯେଉଁଠି ନୀରବତା ଅଛି ସେଠି ଅଶାନ୍ତି ନାହିଁ। ଯେଉଁଠି ନୀରବତା ଅଛି ସେଠି ବିଶୃଙ୍ଖଳା ନାହିଁ। ଯେଉଁଠି ନୀରବତା ଅଛି ସେଠି କେବଳ ଶାନ୍ତି ଅଛି, ଶ୍ରଦ୍ଧା ଅଛି, ପ୍ରେମ ଅଛି।